ନମସ୍କାର, ମୁଁ ମୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଡିସେସ୍ ୱିଥ୍ ମୋନା ଚ୍ୟାନେଲକୁ। ଆଜି ଆମେ ବନେଇବା Christmas special plum cake recipe। ବହୁତ ଇଜିଲି ଆପଣ ଏହାକୁ ଘରେ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ତା ପାଇଁ ଅରେଞ୍ଜ ଜୁସ୍ ଦରକାର। ଏଠି ଦୁଇଟି ଅରେଞ୍ଜର ମୁଁ ଜୁସ୍ ବାହାର କରି ନେଇଛି। ତ ଏଠି ଗୋଟେ କପ୍ ହେଲା, ତାକୁ ଗୋଟେ ବାଉଲକୁ ମୁଁ ଦେଇଦେଲି। ଦେନ୍ ଏଥିରେ ସବୁଗୁଡ଼ାକ ଡ୍ରାଇ ଫ୍ରୁଟ୍ସକୁ ନେବା। ପ୍ରଥମେ ଏଠି ନେଇଛି କିଛି କାଜୁ, almond, cherry, walnut, black raisin, କିସମିସ୍। ତା ସହିତ ଏଥିରେ ମୁଁ ଆଡ଼୍ କରୁଛି ପମ୍ପକିନ୍ ସିଡ୍ସକୁ, ତା ସହିତ କିଛି ଟୁଟି ଫ୍ରୁଟି। ଟୁଟି ଫ୍ରୁଟି ତ ମେନ୍, ଆପଣ ନିଶ୍ଚୟ ଏଥିରେ ଆଡ଼୍ କରିବେ। ଦେନ୍ ତାକୁ ଦେଇକି ପୁରା ଭଲ ଭାବରେ ମିଶାଇକି ୟାକୁ ଏମିତି ସୋକ୍ କରିକି ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ରଖିନେବେ। ତା ଭିତରେ ମୁଁ କେକ୍ ଟିନ୍କୁ ଏଠି ରେଡ଼ି କରି ନେଉଛି ଆଉ ତା ଉପରେ ଗୋଟେ ବଟର୍ ପେପର୍ ଲଗେଇକି ତାକୁ କିଛି ତେଲ ଏମିତି ଲଗେଇ ନେଲି। ଦେନ୍ ଚାଲନ୍ତୁ ତା ପାଇଁ ଏବେ ବ୍ୟାଟର୍ ରେଡ଼ି କରିବା। ଗୋଟେ ବାଉଲକୁ ନେଇଛି। ବାଉଲରେ ପ୍ରଥମେ ଆଡ଼୍ କଲି ଗୋଟେ କପ୍ ମିଲ୍କ, ତା ସହିତ ଗୋଟେ କପ୍ ବିନା ଫ୍ଲେଭର ବାଲା ରିଫାଇଣ୍ଡ ଅଏଲ୍ ଦେଇକି ଭଲ ଭାବରେ ତାକୁ ମିଶାଇ ନେଲି। ମିଶାଇ ସାରିଲା ପରେ ଏବେ ଏଥିରେ ସବୁ ଗୁଡ଼ାକ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା। 2 କପ୍ ମଇଦା ମୁଁ ନେଇଛି, ଗୋଟେ cup powder sugar, 1 teaspoon baking powder, half teaspoon baking soda ଦେଇକି ପୁରା ଭଲ ଭାବରେ ଆକୁ ଏଠି ମିଶାଇ ନେବା। ଆକୁ ଗୋଟେ ସାଇଡ଼୍ରୁ ଏମିତି ବୁଲେଇ ବୁଲେଇ ମିଶାଇ ନେବେ। ଦେନ୍ ତାକୁ ମିଶାଇ ସାରିଲା ପରେ ଏବେ ଏଥିରେ ଆଡ଼୍ କଲି ମୁଁ ଚିନି ଶିରାକୁ। ଚିନି ଶିରାକୁ ମୁଁ ପ୍ରସ୍ତୁତ କରିକି ରଖି ନେଇଥିଲି। ଚିନି ପ୍ରଥମେ ଗୋଟେ ପ୍ୟାନ୍ରେ ଦେଇକି ତାକୁ ଭଲସେ ମେଲ୍ଟ ହେଇସାରିଲା ପରେ ଅଳ୍ପ ଟିକେ ପାଣିକୁ ଦେଇକି ତାକୁ ଫୁଟେଇ ନେଇଥିଲି। ଦେନ୍ ତାକୁ ଥଣ୍ଡା ହେଲା ପରେ ଏଥିରେ ଆଡ଼୍ କରିନେଲି। ଦେନ୍ ଆମେ ଯେଉଁ ସୋକ୍ କରିକି ରଖିଥିଲେ, ଅଧଘଣ୍ଟା ହେଇଯାଇଛି, ସେଥିରେ ଦେଇକି ଭଲ ଭାବରେ ମିଶାଇକି ଲାଷ୍ଟ ଏଥିରେ ଗୋଟେ ଫ୍ଲେଭର ପାଇଁ ଆଡ଼୍ କରିବେ ହାଫ୍ ଟି ସ୍ପୁନ୍ ଡାଲଚିନି ପାଉଡ଼ର, ତା ହାଫ୍ ଟି ସ୍ପୁନ୍ ଜିଞ୍ଜର ପାଉଡ଼ର, ତା ସହିତ ଅଳ୍ପ ଟିକେ ଜାଇଫଳକୁ ଏମିତି ଗ୍ରେଟ୍ କରିକି ଦେଇଦେବେ। ଦେନ୍ ତାକୁ ଭଲସେ ମିଶାଇକି କେକ୍ ଟିନ୍ ଯେଉଁ ରେଡ଼ି କରିନଥିଲେ ତାକୁ ଦେଇକି ଭଲ ଭାବରେ ସେଟ୍ କରିନେବେ। ଦେନ୍ ତାକୁ ଡିପ୍ ଡିପ୍ କରିନେବେ। ଆପଣ ଏଇଠି ପୁରା ଭଲସେ ପକେଇକି ତାକୁ ରଖିନେବେ କେକ୍ ଟିନ୍ରେ। ତା ଉପରେ କିଛି ଏମିତି ଗାର୍ନିସିଂ କରିନେବେ। କିଛି ଚେରି, ଆଲମଣ୍ଡ, କାଜୁ ଏମିତି ଦେଇକି ସବୁଗୁଡ଼ାକ ଭଲ ଭାବରେ ସଜେଇ ନେବେ। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଅଲରେଡ଼ି ମୁଁ ଗରମ କରିକି ରଖି ନେଇଥିଲି। ତାକୁ ଏବେ ବେକ୍ କରିବା ପାଇଁ ଏମିତି ରଖିନେବେ। ଦେନ୍ ଆକୁ କଭର୍ କରିକି ପ୍ରାୟ 30ରୁ 35 ମିନିଟ୍ସ ଏମିତି ତାକୁ ବେକ୍ ହେବା ପାଇଁ ଦେବେ। 35 ମିନିଟ୍ସ ପରେ ଦେଖନ୍ତୁ, ଏଠି ଗୋଟେ ଟୁଥପିନ୍କୁ ମୁଁ ଭିତରକୁ ନେଉଛି। ଏଥିରେ କିଛି ବି ଲାଗୁନି ଆଉ ଆମର ଏଠି କେକ୍ ପୁରା ଭଲ ଭାବରେ ବେକ୍ ହେଇଯାଇଛି। ଏଇଠି ଆମର ରେଡ଼ି ହେଇଗଲା ପ୍ଲମ୍ କେକ୍। ବର୍ତ୍ତମାନ ଆକୁ ଛାଡ଼ି ନେବା ଏମିତି ଥଣ୍ଡା ହେବା ପାଇଁ। ପୁରା ଥଣ୍ଡା ହେଇସାରିଲା ପରେ ଆକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଠି ପୁରା ଭଲ ଭାବରେ ଆମ କେକ୍ ପୁରା ଥଣ୍ଡା ହେଇଯାଇଛି। କେକ୍ ଟିନ୍ରୁ ଦେଖିପାରୁଥିବେ କେତେ ଇଜିଲି ବାହାରି ପଡ଼ୁଛି। ୟାକୁ ଏମିତି ଗୋଟେ ପ୍ଲେଟ୍ ନେବେ, ଛୁରୀରୁ ସାଇଡ଼୍ରୁ ଏମିତି ଟିକେ ତାକୁ କାଟି ନେବେ। ଦେଖନ୍ତୁ, ଏଇଠି ଆମର କେକ୍ ପୁରା ଭଲ ଭାବରେ ରେଡ଼ି ହେଇଛି। ଆଉ ଉପରୁ ବଟର୍ ପେପରକୁ ବାହାର କରିନେଲି ମୁଁ। ଏଇଠି ଆମର ରେଡ଼ି ହେଇଗଲା ଖ୍ରୀଷ୍ଟମାସ ସ୍ପେଶିଆଲ ପ୍ଲମ୍ କେକ୍। ଏଇ ଖ୍ରୀଷ୍ଟମାସରେ ଏଇ କେକ୍ ପ୍ରସ୍ତୁତ କରନ୍ତୁ, ଏନ୍ଜୟ କରନ୍ତୁ। Thank you for watching.